ରାଜ୍ୟର ପ୍ରମୁଖ ସହର ଗୁଡ଼ିକରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ କରିବାକୁ ସରକାର ଆରମ୍ଭ କରିଛନ୍ତି ଅଭିଯାନ। ଏହି ଅଭିଯାନରେ ସାମିଲ ହୋଇଛି ପ୍ରମେୟ ଓ ନ୍ୟୁଜ୍ ସେଭେନ୍। ପାର୍ବଣ ଋତୁରେ ପୂଜା ମଣ୍ଡପ, ତୋରଣ ଗୁଡ଼ିକରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ସଚେତନ ସହ ସେମାନଙ୍କୁ ସଂକଳ୍ପ ପାଠ କରାଯାଇଛି। ଏ ସମ୍ପର୍କରେ ଏକ ବୃତ୍ତଚିତ୍ର ପ୍ରମେୟ ନ୍ୟୁଜ୍ ସେଭେନ୍ର ଭି.ପି ସେଲ୍ ଲିଙ୍ଗରାଜ ଲେଙ୍କା ଉପସ୍ଥାପନ କରିଥିଲେ।
ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନରେ ସାମିଲ ହେଲା ଦୈନିକ ପ୍ରମେୟ ଓ ନ୍ୟୁଜ୍ ସେଭେନ୍। ପ୍ଲାଷ୍ଟିକ୍ ଓ ପଲିଥିନ୍ର ବହୁଳ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷଣ ଓ ବିଶ୍ୱର ଜୈବ ବିବିଧତା ଓ ତାପମାନ ବୃଦ୍ଧି ଭଳି ସମସ୍ୟା ବ୍ୟାପକ ହେବାରେ ଲାଗିଛି। ତେଣୁ ରାଜ୍ୟର ପ୍ରମୁଖ ସହରଗୁଡ଼ିକୁ ପ୍ଲାଷ୍ଟିକ୍ ମୁକ୍ତ ପାଇଁ ଚଳିତ ଗାନ୍ଧୀ ଜୟନ୍ତୀରୁ ନିଆଯାଇଥିବା ପଦକ୍ଷେପରେ ପ୍ରମେୟ ଓ ନ୍ୟୁଜ୍ ସେଭେନ୍ ନିଜକୁ ସାମିଲ କରିଛନ୍ତି।
ପ୍ରମେୟ ଏବଂ ନ୍ୟୁଜ୍ ସେଭେନ୍ ତରଫରୁ ଆମେ ଏ ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା ଅଭିଯାନରେ ଆମେ ସାମିଲ ହୋଇଛୁ ଏବଂ ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରେ ପ୍ଲାଷ୍ଟିକ୍ କିପରି ବ୍ୟବହାର କମ୍ କରାଯିବ ତା ପାଇଁ ସଚେତନତାର ବାର୍ତ୍ତା ଆମେ ବର୍ତ୍ତମାନ କ୍ରିଏଟ୍ କରୁଛୁ ଏବଂ ସବୁ ଆକ୍ଟିଭିଟିଜରେ ସାମିଲ ହୋଇ ଜନସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ପ୍ଲାଷ୍ଟିକ୍ର ଭୟାବହତା ବିଷୟରେ ବାର୍ତ୍ତା ଦେଉଛୁ।
ସେହିପରି ଏହି ଅଭିଯାନରେ ରାଜଧାନୀର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ସଂକଳ୍ପ ଯାତ୍ରାର ଶୁଭାରମ୍ଭ ହୋଇଛି। ପୂଜା ପେଣ୍ଡାଲମାନଙ୍କରେ ବାଉଁଶ, କାଗଜପତ୍ର ବ୍ୟବହାର ସହ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ନ କରିବାକୁ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦିଆଯାଇଛି।
ପ୍ରଥମତଃ ଆମେ ଏଇଟା ଭୁବନେଶ୍ୱରରୁ ଆମେ ଆରମ୍ଭ କରୁଛୁ। ଭୁବନେଶ୍ୱରରୁ ଆମେ ତାକୁ ଆରମ୍ଭ କରିକି ସାରା ରାଜ୍ୟକୁ ଆମେ ତାକୁ ସମ୍ପ୍ରସାରିତ କରିବୁ। ସବୁ ଆହ୍ୱାନ ସବୁଆଡ଼େ ଦିଆହେଲାଣି, ସବୁଠି ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ମନ୍ଦିର ହଉ କି ଯେକୌଣସି ଅନୁଷ୍ଠାନ ହଉ, ସବୁଠି ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ଲୋକଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରିବୁ।
ପ୍ରଥମତଃ ପ୍ରମେୟ ଏବଂ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି ଯେ ଯେଉଁ ସଂକଳ୍ପ ନେଇଛନ୍ତି, ଆମେ ତା ଦେହରେ 100% ସହଯୋଗ କରିବୁ ପ୍ରତ୍ୟେକ ପୂଜା କମିଟି। କାରଣ ଆଜି ପୃଥିବୀ ଧ୍ୱଂସ ହେବାକୁ ଲାଗିଲାଣି, ତା ସାଙ୍ଗେ ସାଙ୍ଗେ ଆମେ ସବୁ ଜାଣିସାରିଲେଣି, ଜାଣିବା ପରେ ବି ଆମେ ସେ ଅଭ୍ୟାସରେ ଅଛେ। ତେଣୁ ଏ ଅଭ୍ୟାସକୁ ଛାଡ଼ିବା ପାଇଁ ଜନସଚେତନତା ନିଶ୍ଚିତ ଭାବେ ଦରକାର। ମୋର ଗୋଟିଏ ଆପିଲ ସରକାରଙ୍କୁ, ଖାଲି କହିଦେଲେ ହେବନି, କାମରେ କରିବାକୁ ହେଲେ ଯେଉଁଠୁ ପ୍ରଡ଼କ୍ଟ ହେଉଛି ପଲିଥିନ୍, ଯେଉଁ କମ୍ପାନୀ ଯେଉଁ ଇଣ୍ଡଷ୍ଟ୍ରିରୁ ସବୁ ଆସୁଛି ତାକୁ ବ୍ୟାନ୍ କରାଯାଉ ଏବଂ ଯେଉଁମାନେ ବିକୁଛନ୍ତି ତାକୁ ଆଗ ପ୍ରଥମେ ବ୍ୟାନ୍ କରାଯାଉ।
ଶୁକ୍ରବାର ଏହି ସଂକଳ୍ପ ଅଭିଯାନରେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଭିନ୍ନ ଶାନ୍ତି କମିଟି କର୍ମକର୍ତ୍ତା, ପ୍ରମେୟ ଓ ନ୍ୟୁଜ୍ ସେଭେନ୍ର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।